ବାହାଘର ପରଦିନ ସ୍ୱାମୀକୁ ଛାଡ଼ି ଫେରାର ହେଇଗଲା ସ୍ତ୍ରୀ। ସୁନ୍ଦରୀ ଝିଅ ଦେଖି ସ୍ୱାମୀ ବିବାହ କରିଥିଲା, କିନ୍ତୁ ଏହି ସୁନ୍ଦରୀ ସ୍ତ୍ରୀ ବାହାଘର ପରଦିନ ସ୍ୱାମୀକୁ ଲାତ ମାରି ଫେରାର ହେଇଗଲା। ଦର୍ଶକ ବନ୍ଧୁ, ନ ଦେଖିଲା ଲୋକ ଟିକେ ଦେଖ, ଏଇ ସୁନ୍ଦରୀ ଝିଅକୁ ଟିକେ ଦେଖ। ଝିଅ ସୁନ୍ଦରୀ ଥିଲା, କିନ୍ତୁ ଝିଅର ନାକ ଉପରେ ରାଗ ଥିଲା ଆଉ ମନ ଉପରେ ଇଚ୍ଛା ଥିଲା। ସେଥିପାଇଁ ତ ଘର ଲୋକ ଝିଅର ନାଁ ପାର୍ବତୀ ଦେଇଥିଲେ। କିନ୍ତୁ ଆଜି ଝିଅ ପାର୍ବତୀ ଯାହା କିଛି କରିଦେଇଛି, ସାରା ଗାଁରେ ଯେମିତି ଖାଲି ଏହି ଝିଅକୁ ନେଇ ଚହଳ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବର ଉପରେ। କୁଆଡ଼େ ପାର୍ବତୀର ବାହାଘର ଏହି ବର ସହିତ ଠିକ୍ ହେଇଥିଲା, ଯାହାର ନାଁ ହେଉଛି ପଦ୍ମନ। ପୁଅ ଦେଖା, ଝିଅ ଦେଖା ସବୁ ସରିଥିଲା। ଶେଷରେ ଝିଅ ପୁଅକୁ ବାହା ହେବାକୁ ରାଜି ମଧ୍ୟ ହୋଇଯାଇଥିଲା। ଆଉ ବାହାଘର କାର୍ଡ଼ରେ ପଦ୍ମନ ସହିତ ପାର୍ବତୀ ଲେଖାଯାଇ ବାହାଘର କାର୍ଡ଼ ମଧ୍ୟ ଛପାଯାଇଥିଲା। ଶେଷରେ ଭଲ ତିଥିବାର ଦେଖି ଝିଅକୁ ପୁଅ ସହିତ ବିବାହ ମଧ୍ୟ କରାଯାଇଥିଲା। କିନ୍ତୁ ବାହାଘର ପରଦିନ କ'ଣ ହେଲା କେଜାଣି, ଝିଅ ମନରେ କ'ଣ ଚାଲିଲା କେଜାଣି, ଝିଅ ତାର ସ୍ୱାମୀକୁ ଛାଡ଼ି କୁଆଡ଼େ ଫେରାର ହେଇଗଲା। ଆଉ ଯେଉଁ ଘଟଣା ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଝିଅକୁ ଘର ଲୋକ ମାଡ଼ ମାରି ମାରି ପୁଣି ଥରେ ଘରକୁ ଆଣୁଛନ୍ତି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଯେଉଁ ଝିଅ ପାର୍ବତୀ ତାର ସ୍ୱାମୀକୁ ବାହା ହେଇ ଶାଶୁ ଘରକୁ ଯାଇଥିଲା, ଆଉ ଯିଏ ବାହାଘର ପରଦିନ ସ୍ୱାମୀକୁ ଛାଡ଼ି କୁଆଡ଼େ ଫେରାର ହେଇଯାଇଥିଲା, ତାକୁ କୁଆଡ଼େ ଘର ଲୋକ ଆଜି ଧରି ପକେଇଛନ୍ତି। ଆଉ ଝିଅକୁ ପାଇଗଲା ପରେ ତାକୁ ମାଡ଼ ମାରି ମାରି କେମିତି ଘରକୁ ଆଣୁଛନ୍ତି ଟିକେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଥନଟ ଗାଁରେ। ପୁଅ ପଦ୍ମନ ଆଉ ଝିଅ ପାର୍ବତୀର ବିବାହ ପରଦିନ ହିଁ ଝିଅ କୁଆଡ଼େ ଛାଡ଼ପତ୍ର ମାଗିଥିଲା। ଉଭୟ ପରିବାରଙ୍କ ଶତଚେଷ୍ଟା ସତ୍ତ୍ୱେ ମଧ୍ୟ କନ୍ୟା ନିଜ ଜିଦ୍ରେ ଅଟଳ ରହିଯାଇଥିଲା। ଆହୁରି ବିବାହ କରି ସେ ମସ୍ତ ବଡ଼ ଭୁଲ କରିଥିବା କଥା ମଧ୍ୟ କହିଥିଲା। ଆଉ ଏଥିରୁ କେମିତି ସେ ମୁକ୍ତି ପାଇବ ଝିଅ ମଧ୍ୟ କହିଥିଲା। କନ୍ୟାର କହିବା ଅନୁଯାୟୀ ପ୍ରଥମେ ତାକୁ ବିବାହରେ କୌଣସି ପ୍ରକାର ରୁଚି ନଥିଲା, ଆଉ ସେ ଝିଅ କୁଆଡ଼େ ବାହାଘର ପାଇଁ ରାଜି ନଥିଲା। ମାତ୍ର ତାଙ୍କ ଘର ଲୋକେ ବିବାହ ପାଇଁ ଝିଅକୁ ଜିଦ୍ କରିବାରୁ ଝିଅ ବାହାଘର ପାଇଁ ରାଜି ହୋଇଯାଇଥିଲା। କିନ୍ତୁ ବାହାଘର ସରିଲା ପରେ ଝିଅ ତାର ସ୍ୱାମୀକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲା। କିନ୍ତୁ ଏବେ ଘର ଲୋକଙ୍କ ହାତରେ ଧରା ପଡ଼ିଯାଇଛି ଝିଅ। କିନ୍ତୁ ଏହି ଘଟଣାଟି ବର୍ତ୍ତମାନ କେବଳ କଳାହାଣ୍ଡି ଜିଲ୍ଲାରୁ ନୁହଁ, ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଧର୍ମଗଡ଼ରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।